Hello friends, welcome to another vlog of the Mad Odia Vlogger. ଆଜିଠୁ ଆମେ ଗୋଟେ ନୂଆ ସିରିଜ୍ ବନାଉଛୁ। ଭ୍ଲଗ୍ର ସିରିଜ୍ ହେଲା ଯେ ଆମେ ସବୁ ଷ୍ଟ୍ରିଟ୍ ଫୁଡ଼୍ସକୁ କଭର୍ କରିବୁ। ସିଟିର ଯେତେ ଭଲ ଭଲ ଜାଗାରେ ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି ବଜେଟ୍ରେ, ଆମେ ସେସବୁ ଷ୍ଟ୍ରିଟ୍ ଫୁଡ଼୍ସକୁ କଭର୍ କରିବୁ। ଆପଣଙ୍କୁ କହିବୁ କି କେତେ ପ୍ରାଇସ୍ ରହୁଛି ଆଣ୍ଡ କ'ଣ କ'ଣ ଭେରିଏସନ୍ ରହୁଛି, କେଉଁ ଭଳିଆ ଟେଷ୍ଟ ରହୁଛି। ସେ ସିରିଜ୍ର ନାଁ ହେଲା ଷ୍ଟ୍ରିଟ୍ ଫୁଡ଼୍ସ ଅଫ୍ ସିଟି। ତ ଆଜି ତାର ହେଲା first vlog street foods of ସିଟିର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିକାଲି ଜମାନା କେତେ ଏକ୍ସପେନ୍ସିଭ୍ ହେଇଗଲାଣି। ପେଟ୍ରୋଲ ରେଟ୍ 100 ଟଙ୍କା ଉପରେ ହେଇଗଲାଣି, ପରିବା 50 ଟଙ୍କା ଉପରେ ହେଇଗଲାଣି ଅଲମୋଷ୍ଟ ସବୁ ପରିବା। ତ ଏତେ ଏକ୍ସପେନ୍ସିଭ୍ ଜମାନାରେ ବି କିନ୍ତୁ ଆଜିକା ଡେଟ୍ରେ ଭୁବନେଶ୍ୱର ଗୋଟେ ଏମିତି ଜାଗାରେ ଏତେ କମ୍ ପ୍ରାଇସ୍ରେ ଟିଫିନ୍ ମିଳୁଛି, ଯେଉଁଟାକି ହେଲା ଅନବିଲିଭେବଲ୍। ଚାଲନ୍ତୁ ଯିବା, ଆଜି ଗୋଟେ ଏମିତି ଜାଗାକୁ ଏକ୍ସପ୍ଲୋର କରିବା ଯେଉଁଠିକି ହୁଏତ ଭୁବନେଶ୍ୱର ସବୁଠୁ କମ୍ ପ୍ରାଇସ୍ରେ ଆପଣ ବ୍ରେକଫାଷ୍ଟ କରିପାରିବେ କି ଇଭିନିଂ ସ୍ନାକ୍ସ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏନ୍3 ନୟାପଲ୍ଲୀରେ, ଯେଉଁଠିକି ମିଳୁଛି ଭୁବନେଶ୍ୱରର ସବୁଠୁ କମ୍ ପ୍ରାଇସ୍ରେ ବ୍ରେକଫାଷ୍ଟ। ସିଏ ଚାହେ ବରା ହଉ କି ପୁରୀ ହଉ, ଆଳୁଚପ ହଉ କି ଇଡ଼ଲି ହଉ, ସବୁ ଜିନିଷର ଦାମ ମାତ୍ର 2 ଟଙ୍କା। ତ ଏତେ କମ୍ ପ୍ରାଇସ୍ରେ ଭୁବନେଶ୍ୱର କେଉଁଠି ବି ବ୍ରେକଫାଷ୍ଟ ମିଳୁନି। ଚାଲନ୍ତୁ ଯିବା, ଟେଷ୍ଟ କରିବା। ତ ଆମ ସାଙ୍ଗରେ ଅଛନ୍ତି ଟୁଲୁ ଭାଇନା, ଯିଏକି ଏ ଷ୍ଟଲ୍ର ଓନର୍। ତାଙ୍କ ସାଙ୍ଗେ ଟିକେ କଥା ହେବା, ତାଙ୍କୁ ପଚାରିବା। ତ ଭାଇନା, କେବେଠୁ ଆପଣଙ୍କ ଦୋକାନ ଷ୍ଟାର୍ଟ କରିଛନ୍ତି? 15 ବର୍ଷ ହେଲାଣି। ଆଚ୍ଛା, ଯେତେବେଳେ ଷ୍ଟାର୍ଟ ହେଇଥିଲା ଦୋକାନ, ସେତେବେଳେ କେତେ ଟଙ୍କା ଥିଲା ସବୁ ଆଇଟମ୍ର ରେଟ୍?
ଟଙ୍କାଟେ ଥିଲା ଆଜ୍ଞା।
ଟଙ୍କାଟେ ଥିଲା। ସେ 15 ବର୍ଷ ତଳେ ସେ ଟଙ୍କାଟେ ଥିଲା, ଏବେ ବଢ଼ିକି 2 ଟଙ୍କା ହେଇଛି। କ'ଣ ନା ସବୁ ଜିନିଷର ରେଟ୍ ବଢ଼ୁଛି, ଅବଭିୟସ୍ କଥା। ଆଉ କ'ଣ କ'ଣ ସବୁ ଆଇଟମ୍ ବନା ହେଉଛି ଏଠି?
ବରା, ଆଳୁଚପ, ସିଙ୍ଗିଡ଼ା, ବାଇଗଣ, ବ୍ରେଡ଼ ଚପ୍ ଆଉ କାକେରା, ଇଟିଲି, ଉପମା ସବୁ ହେଉଛି।
ଆଚ୍ଛା, ଆଉ ସକାଳେ ଖୋଲୁଛନ୍ତି ନା ସନ୍ଧ୍ୟାବେଳେ ବି ଖୋଲୁଛନ୍ତି?
ସକାଳେ ଖୋଲା ରହୁଛି, ସନ୍ଧ୍ୟାବେଳେ ବି ଖୋଲା।
ସକାଳେ କେତେଟା ବେଳକୁ ଖୋଲା ହେଉଛି?
ସକାଳ 6ଟାରୁ 11:30, ସନ୍ଧ୍ୟାବେଳେ 4ଟାରୁ 8:30।
ଆଚ୍ଛା, ଆଉ କିଛି କେଉଁ ଦିନ ବନ୍ଦ ରହୁଛି କି ଆପଣଙ୍କର ଦୋକାନ?
କାମ ପଡ଼ିଲେ ଏମିତି ଦିନେ ଦିନେ ବନ୍ଦ ହୋଇଯାଏ।
ଆଚ୍ଛା, ମାନେ ଏମିତି ନର୍ମାଲି କେବେ ବନ୍ଦ ନାହିଁ। ଯଦି କାମ କ'ଣ ଥିବ ତାହେଲେ ବନ୍ଦ। ତାହେଲେ ସାଙ୍ଗମାନେ, ଆପଣ ଯେବେ ବି ଆସିପାରିବେ, ଆସିବେ ଏଇଠି, ଆପଣ ଆସିକି ଖାଇପାରିବେ। ଟିକେ ଦୋକାନ ଲୋକେସନଟା ଭାଇନା କହିଦିଅନ୍ତୁ, କେଉଁଠି ଅଛି?
ଲୋକେସନ୍ IRC village high school କାନ୍ଥରେ।
IRC village high school କାନ୍ଥରେ। ମୁଁ ଗୁଗଲ୍ ମ୍ୟାପ୍ ଲୋକେସନ୍ ବି ସେୟାର କରିଦେବି ଡେସ୍କ୍ରିପସନ୍ରେ, ତ ଆପଣମାନେ ଡାଇରେକ୍ଟ ସେଠୁ ଭିଜିଟ୍ କରିପାରିବେ। ସୋ ଆସିତ ଆଣିଛି ପୁରୀ ଆଉ କାକରା, ଆଉ ମୁଁ ଆଣିଛି ବରା, ଆଳୁଚପ ଆଉ କାକରା। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଏଠି ଆମେ ଖାଇଲୁ, ଟେଷ୍ଟ କଲୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ପ୍ରାଇସ୍ ଯେତିକି ଭଲ, ଟେଷ୍ଟ ବି ସେତିକି ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଏଠି ଆସିକି ଟେଷ୍ଟ କରନ୍ତୁ। ଲୋକେସନ୍ଟା ମୁଁ ଆପଣଙ୍କୁ ଗୁଗଲ୍ ମ୍ୟାପ୍ ଲୋକେସନ୍ ସେୟାର କରିଦେବି ଡେସ୍କ୍ରିପସନ୍ରେ।
ତ ସକାଳ ଟାଇମିଂ ତ ଭାଇନା କହିଲେ, ସକାଳ ବି ହେଉଛି, ସନ୍ଧ୍ୟାବେଳେ ବି ହେଉଛି। ଆପଣ ଯେତେବେଳେ ବି ଆସିଲେ ଏଇଠି ପାଇପାରିବେ। ତ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ। ଆପଣମାନେ ଯଦି ଏଠି ଆସୁଛନ୍ତି, ଟେଷ୍ଟ କରୁଛନ୍ତି, ତାହେଲେ ଆମକୁ କମେଣ୍ଟରେ କହିବେ କି ଆପଣଙ୍କୁ କେମିତି ଲାଗିଲା ଟେଷ୍ଟ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ 70% ୟୁଜର୍ ବିନା ସବସ୍କ୍ରିପସନ୍ରେ ଦେଖୁଛନ୍ତି। ଆପଣମାନେ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ। ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ କିଛି ଟଙ୍କାଟେ ପଡ଼ୁନି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।